ଆଜିର ରେସିପି ମାଛ ବେସର ଆଉ ମଞ୍ଜା ପିଠଉ, ଚାଲନ୍ତୁ ଦେଖିବା। ଏବେ ତ ମାଛ ବାଛିବାକୁ ମୁଁ ଯାଉଛି। ଦେଖନ୍ତୁ, ଏଗୁଡ଼ା କି ମାଛ ଜାଣିଛନ୍ତି ଆପଣ? ଏଗୁଡ଼ା କ'ଣ କହୁଛନ୍ତି? ପାରେଇ। ତ ମୁଁ ଏବେ ଯାଉଛି ମାଛ ବାଛିବାକୁ। ଧୁଆ ଧୁଇ ତ କରିଦେଲି, ଏବେ ଯିବା ବାଛିବା ମାଛକୁ। ଏବେ ଭାତ ବସିଛି ଇଣ୍ଡକ୍ସନରେ। ତ ଏବେ ମାଛ ତରକାରୀ ହେବ। ତ କଦଳୀ ମଞ୍ଜା ଅଛି, ତାକୁ ଆମେ ପିଠଉ କରିବୁ। ଚାଉଳ ବଟା ଦେଇକି, ବେସନ ଦେଇକି ପିଠଉ କରିବୁ। ତାକୁ ରଖିଛୁ ଏଠି। ତ ଏବେ ମୁଁ ମାଛ ବାଛିକି ଆସେ। ଆଜି ମୁଁ ମାଛ ବେସର ତରକାରୀ କରିବି, ଆମ୍ବୁଲ, ଟମାଟୋ, ଆଳୁ ଦେଇକି। ମାଛ ଗୁଡ଼ିକୁ ଭଲ ଭାବରେ ବାଛି ନେଇଛି ମୁଁ ଏବେ। ଏବେ ଏଥିରେ ହଳଦୀ ଆଉ ଲଙ୍କା, ଲୁଣ ଦେଇକି ମୁଁ ୟାକୁ ଭଲସେ ୟାକୁ ଗୋଳେଇ ନେବି। ବେସର ପ୍ରସ୍ତୁତ ପାଇଁ ଗ୍ରାଇଣ୍ଡିଙ୍ଗ ଚାଲିଛି। ରସୁଣ, ଅଦା, ଲଙ୍କା, ସୋରିଷ, ଜିରା, ଧନିଆ ଦିଆ ହେଇକି ଗ୍ରାଇଣ୍ଡିଙ୍ଗ କରାହେଉଛି। ଏବେ କଡ଼େଇରେ ମୁଁ ତେଲ ଭଲସେ ଗରମ କରିସାରିଲାଣି। ତ ମୁଁ ଏବେ ମାଛ ପକାଇବି ଏଥିରେ। ଟମାଟୋ ଏବଂ ବେସର ପ୍ରସ୍ତୁତ କରାହେଇକି ରଖାଯାଇଛି ଏବେ। ଏବେ କଡ଼େଇରେ ମୁଁ ତେଲ ପକାଉଛି, ତାପରେ ସୋରିଷ କିଛି ଫୁଟେଇ ନେଇଛି। ତାପରେ ଆମେ ଏଥିରେ ବେସର ଦେବା। ହଁ, ନାଇଁ, ଶୀତ ସମ୍ଭାଳିବା କି ନାଇଁ ବୋଲିକି ଆଉ। ଏଥିରେ ଅଳ୍ପ ପାଣି ଦେଇଦେଲି ମୁଁ ଏବେ। ତାକୁ ଫୁଟେଇବି ଟିକେ ଅଳ୍ପ ସମୟ ପରେ ଆକୁ ଆଉ ଟିକେ ପାଣି ଦେଇକି ମୁଁ ଘୋଡ଼େଇ ଦେବି। ଏଥିରେ ଏବେ ମୁଁ ଆଳୁ ପକାଇବି। ତ ଆଳୁ ସିଝି ସାରିଲା ପରେ ଯାଇକି ମୁଁ ଏଥିରେ ଟମାଟୋ ପକାଇବି। ନା, ଆଳୁ ସିଝିନି।
ଆଉ ଟିକେ ଜାଳ ଦଉନୁ, ସିଝିବ, ଫୁଟିଯାଉଛି। ହେଲା।
ଆମ୍ବୁଲ ଏବେ ଟମାଟୋ ପଡ଼ିଗଲା, ଆଳୁ ସିଝିଗଲାଣି। ଏବେ ଆଉ ଟିକେ ହେଇ ଆସିଲା ପରେ, ଟମାଟୋ ଆମ୍ବୁଲ ଟିକେ ଭିଜି ସାରିଲା ପରେ ମାଛଟା ପକେଇବା ହେବ। ମୁଁ ଘୋଡ଼େଇ ଦେଉଛି ଆକୁ। ଆଳୁ ତ ସିଝି ଯାଇଥିଲା, ସେଥିଲାଗି ପକେଇବା ହେଲା। ଆଉ ଏବେ ତ ବେସର, ଆମ୍ବୁଲ, ଟମାଟୋ ସବୁ ସିଝିଗଲାଣି ଭଲସେ। ଏବେ ମାଛ ପକେଇଦେବା ଆମେ। ଏବେ ମାଛ ଟିକେ ହେଇସାରିଲା ପରେ, ଭଲସେ ଭିଜିଗଲା ପରେ ସେଥିରେ ଆମେ ୟାକୁ କାଢ଼ିବା। ତାପରେ ଆମେ ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ଏବେ ମାଛ ବେସର କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ଏବେ ମଞ୍ଜା କଟା ଚାଲିଛି। ୟାକୁ ଚୁନ ଚୁନ କରିକି ପୁରା କଟା ହବ। ତେବେ ଆଳୁ କଟା ଚାଲିଛି। ତ ଏବେ ଆମେ ପ୍ରେସରରେ ବସେଇକି ସିଝେଇ ଦେବୁ ଭଲସେ।
ସୋରିଷ।
ଏବେ ସିଝିଗଲାଣି ଭଲସେ। ଏବେ ଏଇଟା ଭଲ ଭାବରେ ସିଝିଗଲାଣି। ମୁଁ ଏବେ ଗୋଟେ ଜାଗାଟାକୁ କାଢ଼ି ନେଇଛି ୟାକୁ। ମସଲା ସବୁ ପକାଉଛି। ଏବେ ଏଥିରେ ସବୁ ଲଙ୍କାଗୁଣ୍ଡ, ଚିକେନ୍ ମସଲା, କରି ମସଲା ଆଉ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କା ସବୁ ଏଥିରେ ପଡ଼ିକି ଏବେ ତାକୁ ମେଲ୍ଟ କରାହେବ।
ପକେଇକି ଲାଗିଲା। ଆଉ ଚକଟି ଦେଇକି ତାପରେ ହାତରେ ଗୋଳେଇ ଦେବୁ, ନହେଲେ ସେତେବେଳେ ହେଇଯିବ। ପାଣି ଟିକେ ପକେଇବି ଏଥିରେ। ରଖି ହବ।
ହୁଁ। ଏବେ ତ ତାୱା ଗରମ ହେଇସାରିଲାଣି, ଏବେ ତେଲ ପକେଇଦେବା। ତ ଆକୁ ଆମେ ଆଳୁ ପିଠାକୁ ଏବେ ଭଲସେ ଟିକେ ପୋଡ଼ପୋଡ଼ିଆ ହେଇଯାଇଛି, ତାକୁ ଆମେ ଓଲଟେଇ
ନା ତ ବିଜୟ ଆସୁନି, ବିଜୟ ଆସିନି ବା।
ତମେ ଏବେ ସବୁକୁ ଲେଉଟେଇ ନେବା ଆମେ ସେକିବା ପାଇଁ ଭଲସେ ପୋଡ଼ପୋଡ଼ିଆ ଭାବରେ। ଏବେ ପ୍ରସ୍ତୁତ ହେଇସାରିଛି ଆମର ମଞ୍ଜା ଆଳୁ ମସଲା ଦିଆ ପିଠଉ। ତ ଆମେ ଏବେ ଖାଇବା ରେଡ଼ି। ତ ମୁଁ ଏବେ ଖାଉଛି, ଦେଖନ୍ତୁ। ପରିବାରର ସମସ୍ତେ ମିଶିକି ଆମେ ସାଙ୍ଗ ହେଇକି ଖାଉଛୁ। ତ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। Thanks for watching.